ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମଟର କୋବି ଆଳୁ ଗୋଟେ ସୁନ୍ଦର ଟେଷ୍ଟି ରେସିପି ପ୍ରସ୍ତୁତ କରିବା। ଆଉ ଏଇ ରେସିପିଟି ତ ଶୀତଦିନେ ସ୍ପେଶିଆଲି ବହୁତ ଭଲ ଲାଗେ ଆମକୁ। ରୁଟିରେ, ପରଟାରେ, ନାନରେ, ଭାତରେ, ସବୁଥିରେ ଆମକୁ ଏ ରେସିପିଟି ନିଶ୍ଚିତ ଭଲ ଲାଗେ। ଆଉ ଏଇଟା ଅତି ସହଜରେ ସିମ୍ପଲ୍ ୱେରେ ପ୍ରସ୍ତୁତ ହେଇଯିବ ଆଉ ବହୁତ ଟେଷ୍ଟ ଲାଗିବ। ଆଉ କେମିତି ଉପାୟରେ ଆଜି ମୁଁ କରୁଛି, କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି ୟାକୁ ପ୍ରସ୍ତୁତ କରିବା ପାଇଁ, ଆସନ୍ତୁ ଦେଖିନେବା କୋବି ଆଳୁ ଆଉ ମଟରର ଟେଷ୍ଟି ରେସିପିଟି। ଫ୍ରେଣ୍ଡସ୍, ଆଜି ଶୀତଦିନିଆ କୋବି ମଟର ପ୍ରସ୍ତୁତ କରିବା। କୋବି ମଟର ଆଳୁ ଦେଇ ସୁନ୍ଦର ରେସିପିଟି ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ନେଇଛି କ'ଣ କ'ଣ ଦେଖାଇ ଦେଉଛି ଆପଣଙ୍କୁ। ପ୍ରଥମତଃ ଗୋଟିଏ କୋବି ନେଇଛି, ଫ୍ରେଶ୍ କୋବି। ଏବେ ତ ୱିଣ୍ଟର ସିଜନ୍ ଚାଲିଛି, ତେଣୁକରି ଫ୍ରେଶ୍ କୋବିଟା ମିଳିଯିବ ସହଜରେ। ଏଇଭଳି ଫ୍ରେଶ୍ କୋବି ନେବେ। ତ ମଟର ଗୋଟେ କପ୍ ବଏଲ୍ କରିକି ରଖିଛି। ଏଥିରେ କୋବି ମଟର କରିବା, ତେଣୁକରି ମଟର ଗୋଟେ କପ୍ ବଏଲ୍ କରିଦେଇଛି। ତାପରେ ଦୁଇଟି ଆଳୁ, ଗୋଟେ ଟମାଟୋ, କିଛି ଧନିଆ ପତ୍ର, ଗୋଟେ ପିଆଜ। ଆମେ ଏତିକି ଇନଗ୍ରିଡ଼ିଏଣ୍ଟ ଆମେ ନେଇଛେ। ପ୍ରଥମେ ମୁଁ ଏଥିରେ ସୁନ୍ଦର ରେସିପିଟି ପ୍ରସ୍ତୁତ କରିବି, ଯେଉଁଟା ହେଉଛି କୋବି ମଟର ପ୍ରସ୍ତୁତ କରିବା। ବର୍ତ୍ତମାନ କୋବି ଟିକେ ଛୋଟ ଛୋଟ ସାଇଜ୍ରେ କାଟିଦେବା, ଆଳୁକୁ ତାପରେ ଅଲଗା ପ୍ରୋସେସିଂ କରିବା। ସେ ଆଳୁକୁ ମୁଁ ଏଇଭଳି କାଟି ଦେଇଛି, ସରୁ ସରୁ କାଟିଛି। ତ କୋବିକି ଦେଖନ୍ତୁ ଏଇଭଳି କାଟିଛି, ଯାହାକି ମଝିରୁ ତାକୁ ଏଇଭଳି ଦୁଇ ଦୁଇ ଖଣ୍ଡ କରିଦେଇଛି, ଛୋଟ ଛୋଟ ପିସ୍ କରିକିରି। ଏଭଳି କଲେ ବହୁତ ସୁନ୍ଦର ଆସିବ। ଏଇଭଳି କାଟିବେ, ଏଇ ରେସିପି ପାଇଁ ପ୍ରସ୍ତୁତ କରିବେ। ତାପରେ ଆମେ ଭାଜିବା କୋବିକି ଆଉ ଆଳୁକୁ ଭାଜିଦେବା। ବର୍ତ୍ତମାନ ଫ୍ରେଣ୍ଡସ୍, ଗୋଟେ କରେଇ ବସେଇଛି, ଦେଖୁଥିବେ। ମୁଁ 2 ଚାମଚରୁ 3 ଚାମଚ ତେଲ ଦେବି। ଏଇଟା ରିଫାଇନ୍ ତେଲ ୟୁଜ୍ କରୁଛି। ଆକୁ ତେଲଟା ଗରମ କରିବାକୁ ଦେବା। ଏବେ ଫ୍ରେଣ୍ଡସ୍, ତେଲ ତାତିଗଲାଣି। ବର୍ତ୍ତମାନ ଆମେ ଆଳୁଟା ଭାଜିଦେବି। ମୁଁ ଆଗ ଆଳୁଟା ପକାଇ ଦେଉଛି। ଆକୁ ଟିକେ ଫ୍ରାଏ କରିଦେବା, ଟିକେ ଭାଜି ହେଇଯିବ ଯେମିତି, ଆଉ କଲର୍ ଚେଞ୍ଜ ହେଇଯିବ ଆଳୁଟା, ତାପରେ ଆମେ କାଢ଼ିବାକୁ। ଏବେ ଫ୍ରେଣ୍ଡସ୍, ଆମର ଆଳୁଟା ଭାଜି ହେଇଗଲାଣି। ବର୍ତ୍ତମାନ ଆଳୁଟା କାଢ଼ିଦେବା। ଏବେ ଫ୍ରେଣ୍ଡସ୍, ମୁଁ ଆଳୁ କାଢ଼ି ଦେଇଛି। ବର୍ତ୍ତମାନ କରେଇରେ ଆଉ 2 ଚାମଚ ତେଲ ଦେବା। ତାପରେ ତେଲ ଟିକେ ଗରମ ହେବାକୁ ଦେବା। ତେଲ ଗରମ ହେଇଗଲାଣି। ବର୍ତ୍ତମାନ ଯେଉଁ କୋବିଟା ରଖିଥିଲେ ସେଇଟା ସବୁ ପକେଇଦେବା। ଏବେ ଫ୍ରେଣ୍ଡସ୍, ଏ କୋବିକି କିଛି ସମୟ ଆମେ 2ରୁ 4 ମିନିଟ୍ ୟାକୁ ଭାଜିବାକୁ ଦେବା। ଟିକେ ଭାଜି ହେଇଯିବ, ତାପରେ ଆମେ ତାକୁ କାଢ଼ିବା। ଏବେ ଫ୍ରେଣ୍ଡସ୍, ମୁଁ ମସଲା କ'ଣ କରି ନେଇଛି ଦେଖେଇ ଦେଉଛି ଆପଣଙ୍କୁ। ଏଇ ଯେଉଁ ପେଷ୍ଟ ଗୋଟିଏ ପ୍ରସ୍ତୁତ କରିବା ଏ ଗ୍ରେଭି ପାଇଁ, ଯେଉଁଟାକି କୋବି ମଟର ଗ୍ରେଭି ପାଇଁ ଗୋଟେ ପେଷ୍ଟ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ନେଇଛି ରସୁଣ, ଗୋଟେ ରସୁଣ ଛଡ଼େଇକି ରଖିଛି, ଅଦା ନେଇଛି, 1.5 ଇଞ୍ଚ ଅଦା ନେଇଛି, ଏଇଭଳି କାଟି ଦେଇଛି। କିଛି ଲଙ୍କା ନେଇଛି, କଞ୍ଚା ଲଙ୍କା ନେଇଛି, ଜିରା ନେଇଛି, ପିଆଜ କିଛି, ଗୋଟେ ଟମାଟୋ କାଟିକି ରଖିଛି, ଧନିଆ ପତ୍ର କାଟିକି ରଖିଛି, ରେଡ଼୍ ଚିଲି ପାଉଡ଼ର ରଖିଛି, ଲୁଣ, ହଳଦୀ ଗୁଣ୍ଡ ଆଉ ଗରମ ମସଲା। ଏଥିରେ ଆମେ ପ୍ରସ୍ତୁତ କରିବା। ପ୍ରଥମେ ତ ଲଙ୍କା ଆମର ଯେଉଁ ମସଲା ପେଷ୍ଟଟା ପ୍ରସ୍ତୁତ କରିଦେବା। ସେ ମସଲା ପେଷ୍ଟ ପ୍ରସ୍ତୁତ କରିସାରିଲା ପରେ ଆମେ ଅଲଗା ପ୍ରୋସେସିଂ କରିବା। ଏବେ ଫ୍ରେଣ୍ଡସ୍, ଆମର କୋବି ବହୁତ ସୁନ୍ଦର ଭାବେ ଭାଜି ହେଇଯାଇଛି। ଦେଖୁଥିବେ କେତେ ସୁନ୍ଦର ଭାବେ ଭାଜି ହେଇଯାଇଛି। ବର୍ତ୍ତମାନ କାଢ଼ିଦେବା। ଆମେ ଏଇ ଯେଉଁ କରିଟା ବା ଗ୍ରେଭିଟା ପ୍ରସ୍ତୁତ କରିବା, ସେଥିଲାଗି ଯେତିକି ପ୍ରପୋର୍ସନରେ ଭାଜିବା କଥା ସେଇଟା ଠିକ୍ ହେଇଯାଇଛି। ବର୍ତ୍ତମାନ ମୁଁ କାଢ଼ିଦେବି କୋବିଟାକୁ। ଫ୍ରେଣ୍ଡସ୍, ସେଇ କରେଇରେ ମୁଁ ଆଉ 2 ଚାମଚ ତେଲ ଦେଉଛି। ଆମେ ପିଆଜଟା ଭାଜିବା, ତେଲଟାକୁ ଟିକେ ଗରମ କରିବାକୁ ଦେବା। ଏବେ ଫ୍ରେଣ୍ଡସ୍, ତେଲ ତାତିଗଲାଣି। ମୁଁ ଟିକେ ଫାଷ୍ଟ ଚିନି ଦେଉଛି। ଏବେ ଫ୍ରେଣ୍ଡସ୍, ମୁଁ ପିଆଜଟା ଦେଇଦେଉଛି। ପିଆଜ ଭାଜିବା, ପିଆଜଟା ଦେଇଦେଉଛି। ଏବେ ଫ୍ରେଣ୍ଡସ୍, ପିଆଜ ଭାଜି ହେଲାଣି। ବର୍ତ୍ତମାନ ମୁଁ ଯେଉଁ ମସଲା ପାଇଁ ନେଇଥିଲି, ଏଇଭଳି ସୁନ୍ଦର ପେଷ୍ଟଟା କରିଛି, ସେଇ ମସଲାଟା ଦେଇଦେବି ସବୁ। ଆଉ ଆଧିରେ ଭାଜିବା ଟିକେ। ଏଇ ତେଲରେ ମସଲାଟା ଯେମିତି ଭାଜି ହେଇଯିବ ଟିକେ।
ଏବେ ଫ୍ରେଣ୍ଡସ୍, ଆମର ମସଲାଟା ପ୍ରାୟ ଭାଜି ହେଇଗଲାଣି। ବର୍ତ୍ତମାନ ମୁଁ ଟମାଟୋ ଦେଇଦେଉଛି। ଟମାଟୋ ଦେବା ସହ ମୁଁ ଟିକେ ହଳଦୀ ଗୁଣ୍ଡ ତା ଦେହରେ ଦେଇଦେଉଛି ଆଉ ଲୁଣ ଦେଉଛି ଯେତିକି ଆମର ଦରକାର। ଲୁଣ କ୍ୱାଣ୍ଟିଟି ଅନୁସାରେ ଲୁଣ ଦେବେ। ରେଡ଼୍ ଚିଲି ପାଉଡ଼ର ଟିକେ ପକାଇ ଦେଉଛି। ଆପଣ ଟେଷ୍ଟ ଅନୁସାରେ ମୁଁ କାରଣ ଲଙ୍କା ବି ବାଟିଛି। ଏବେ ଫ୍ରେଣ୍ଡସ୍, ଆମର ମସଲାଟା ବହୁତ ସୁନ୍ଦର ଭାବେ ଭାଜି ହେଇଗଲାଣି ଆଉ ଟମାଟୋରେ ମିଶିଗଲାଣି। ବର୍ତ୍ତମାନ ମୁଁ ଟିକେ ପାଣି ଦେବି, ତା ଦେହରେ ହାଫ୍ କପ୍ ପାଣି ଦେଉଛି। ଏବେ ଫ୍ରେଣ୍ଡସ୍, ମୁଁ ଆ ଦେହରେ କିଛି ଲଙ୍କା ଦେବି, କଞ୍ଚା ଲଙ୍କା ଦେଇଦେଉଛି ଆଉ କିଛି ଧନିଆ ପତ୍ର ଦେଇଦେଉଛି। ତାପରେ ବଏଲ୍ କରିଥିବା ମଟରକୁ ମୁଁ ତା ଦେହରେ କିଛି ଦେଇଦେଉଛି, ଦେଖୁଥିବେ। ତାକୁ କିଛି ସମୟ ଛାଡ଼ିଦେବା। ଫ୍ରେଣ୍ଡସ୍, ଏବେ ଆମର ଏଇଟା 2 ମିନିଟ୍ 3 ମିନିଟ୍ ଫୁଟିଲାଣି, ମସଲାଟା ବହୁତ ସୁନ୍ଦର ଭାବେ ହେଇଗଲାଣି। ତା ଦେହରେ ଆମେ ଯେଉଁ ରଖିଥିଲେ କୋବି ଆଉ ଆଳୁକୁ ମିଶାଇଦେବା, ଆକୁ ଟିକେ ଗୋଳେଇ ଦେବା। ଏବେ ଫ୍ରେଣ୍ଡସ୍, ଆମର ପ୍ରସ୍ତୁତ ହେଉଛି କରିଟି, ଆହୁରି 2-3 ମିନିଟ୍ ପାଇଁ ପ୍ରସ୍ତୁତ ହେବ। ଏଇଟା ଟିକେ ଭଲ ଭାବେ ଗ୍ରେଭିରେ ମିଶିଯିବ କୋବି ଆଉ ଆଳୁଟା, ମଟରଟା। ବହୁତ ସିମ୍ପଲ୍ ୱେରେ ଆମେ ଆଜି ପ୍ରସ୍ତୁତ କରୁଛେ, ଯେଉଁଟାକି ଭାରି ଟେଷ୍ଟି ରେସିପି। ଆଉ ଶୀତ ଦିନେ ତ ଏଇଟା ବହୁତ ଭଲ ଲାଗେ। ଆଉ ଫ୍ରେଶ୍ କୋବି ମଧ୍ୟ ମିଳେ, ଫ୍ରେଶ୍ ମଟର ମିଳେ। ତେଣୁକରି ଆମେ ଏ ରେସିପିଟା ପ୍ରସ୍ତୁତ କଲେ ଆମେ ଭାତରେ ଖାଇପାରିବା, ରୁଟିରେ ଖାଇପାରିବା, ବହୁତ ଟେଷ୍ଟି। ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ କିଛି ଶୁଖିଲା ମସଲା ଯେଉଁଟାକି ଘରେ ପ୍ରସ୍ତୁତ କରିଥିଲି ସେଇଟା ଆଡ଼୍ କରୁଛି, ଶୁଖା ମସଲାଟା। ଆକୁ ଟିକେ କଭର୍ କରିକିରି ଆଉ 2 ମିନିଟ୍ ଛାଡ଼ିଦେବା, 2-3 ମିନିଟ୍ ପ୍ରସ୍ତୁତ ହେଇଯିବ। ଏବେ ଫ୍ରେଣ୍ଡସ୍, ପ୍ରସ୍ତୁତ ହେଇଗଲା ଆମର ମଟର କୋବି ଆଉ ଆଳୁର ରେସିପିଟି। ବହୁତ ସୁନ୍ଦର ଭାବେ ପ୍ରସ୍ତୁତ ହେଇଯାଇଛି। ତାର ସ୍ମେଲ୍ ତ ବହୁତ ବଢ଼ିଆ ଆସୁଛି। ଶୀତଦିନିଆ ସିମ୍ପଲ୍ ୱେରେ ଆମେ ଆଜି ପ୍ରସ୍ତୁତ କଲେ ବହୁତ ଟେଷ୍ଟି ରେସିପିଟି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେବା, କାରଣ ହେଇଗଲାଣି, ବଢ଼ିଆ ସେ ହେଇଗଲାଣି। ଦେଖୁଥିବେ ଆଳୁ ହେରିକା ଭଲ ଭାବେ ସିଝି ଯାଇଛି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍ଟା ମୁଁ ବନ୍ଦ କରିଦେବି। ଏବେ ଫ୍ରେଣ୍ଡସ୍, ପ୍ରସ୍ତୁତ ହେଇଗଲା ଆମର କୋବି ଆଳୁ ଆଉ ମଟରର ରେସିପିଟି, ଯେଉଁଟା ଭାରି ଶୀତଦିନିଆ ଟେଷ୍ଟି ରେସିପି ଆଉ ସିମ୍ପଲ୍ ୱେରେ କରିଛେ, ଯେଉଁଥିରେ ଆମେ ଭାତରେ, ରୁଟିରେ, ପରଟାରେ, ନାନରେ ଖାଇପାରିବା। ଆଉ ଅତି ସହଜରେ ସିମ୍ପଲ୍ ଉପାୟରେ ଏଇଟା ପ୍ରସ୍ତୁତ ହେଇଯିବ, ଯେଉଁଟା ଶୀତଦିନେ ପ୍ରଚୁର ପରିମାଣରେ ଜାଣିଥିବେ କୋବି ମିଳେ, ଆଉ କୋବିରେ ତ ଭିଟାମିନ୍ ଭରପୁର ମାତ୍ରାରେ ଥାଏ, ମଟରରେ ବି ଭିଟାମିନ୍ ଥାଏ। ଆମେ ଏ ରେସିପିଟି ପ୍ରସ୍ତୁତ କରିକି ନିଜେ ଆର ଟେଷ୍ଟ ନେଇପାରିବା। ଆଜି ତ ମୋ ପ୍ରସ୍ତୁତ ପ୍ରଣାଳୀ ଦେଖିଥିବେ। ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, thank you, ନମସ୍କାର।